ଗାଁରେ ଏବେ ବୁଲୁଛି ଭାଲୁ। ଗାଁରେ ଖେଳିଯାଇଛି ଭୟର ବାତାବରଣ। ମଣିଷ ଭାବି ହିଂସ୍ର ଭାଲୁଟି ପାଳଭୂତକୁ ମଧ୍ୟ ଆକ୍ରମଣ କରୁଛି। ନୀଳଗିରି ରେଞ୍ଜ ଗୋପୀନାଥପୁର ଗାଁରେ ଦେଖାଦେଇଛି ଏହି ଭାଲୁ ଆତଙ୍କ। ଆକ୍ରମଣରେ ଦୁଇଜଣ ବୃଦ୍ଧ ଗୁରୁତର ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଭାଲୁ ଆକ୍ରମଣର ଶିକାର ହୋଇଥିବା ବୃଦ୍ଧ ହେଉଛନ୍ତି ଗୋପୀନାଥପୁର ଗାଁର ମୁକୁନ୍ଦ ରାଉତ ଏବଂ ଚଣ୍ଡୀପୁର ଅଞ୍ଚଳର ପ୍ରଭାକର ମହାନ୍ତି। ଭାଲୁଟି ଉଭୟଙ୍କ ଜଙ୍ଘରେ ଆକ୍ରମଣ କରିବା ହେତୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟଯେ ପ୍ରତ୍ୟେକ ବର୍ଷ ଖାଦ୍ୟ ଅନ୍ୱେଷଣରେ ଆସି ଜଙ୍ଗଲି ବନ୍ୟଜନ୍ତୁ ଗାଁମାନଙ୍କରେ ପଶି ଉପଦ୍ରବ କରିଥାନ୍ତି। କେତେବେଳେ ହାତୀ ଆକ୍ରମଣ କରୁଛି ତ କେତେବେଳେ ପୁଣି ଭାଲୁ ଆକ୍ରମଣର ଶିକାର ହେଉଛନ୍ତି ଗ୍ରାମବାସୀ। ମୂଳକଥା ହେଉଛି ଧୀରେ ଧୀରେ ଲୋକେ ଜଙ୍ଗଲ ଜମିରେ ବସବାସ କରୁଥିବାରୁ ବାସ ଓ ଖାଦ୍ୟ ଅଭାବରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲି ବନ୍ୟଜନ୍ତୁ। ସେଥିପାଇଁ ବନ ବିଭାଗ ବନ୍ୟଜନ୍ତୁଙ୍କ ସୁରକ୍ଷା ଓ ଲୋକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। ନୀଳଗିରି ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।